ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା ଉଦ୍ୟମ ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ପାରଳାଖେମୁଣ୍ଡି ଓମ୍ ଶାନ୍ତି କଲୋନୀର ମନୋଜ ପାଡୁ, ରୋଲି ସାହିର କାପୁର ଶ୍ରୀରାମ, ଚିକୁ ନାଗବଂଶ, ଘାସି ସାହିର ରଘୁ ନାଗବଂଶ ଏବଂ ସ୍ଥାନୀୟ ଅଞ୍ଚଳର ଏନ୍ ଭୀମରାଓ। ଏମାନଙ୍କଠାରୁ 2ଟି ବାଇକ୍, ଦେଶୀ ପିସ୍ତଲ, ଅଫୁଟା ଗୁଳି, ଲୁହା ରଡ୍ ଆଦି ଜବତ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ଗତ ମେ 23 ତାରିଖରେ ଜଣକୁ ହତ୍ୟା ପାଇଁ ଷଡ଼ଯନ୍ତ୍ର, ଘରେ ପଶି ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ 2ଟି ମାମଲା ରୁଜୁ କରିଥିଲା ପୋଲିସ। ଏ ମାମଲାରେ ପୂର୍ବତନ କାଉନସିଲରଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଗିରଫଦାରୀ ସମ୍ପର୍କରେ ପୋଲିସକୁ ସହଯୋଗ କରିଥିବା ସନ୍ଦେହ କରି ଏମ୍ ଶିବକୁମାର ନାମକ ଜଣେ ଯୁବକଙ୍କୁ 9 ଜଣ ସଂଘବଦ୍ଧ ଭାବେ ନଟରାଜ ସିନେମା ହଲଠାରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଘଟଣାରେ ପୋଲିସ ଏବେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମ ପାରଳାଖେମୁଣ୍ଡି PS case number 112 dated 11/6/2018। ଏ କେସ୍ ସମ୍ବନ୍ଧରେ ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ। 5 ଜଣ ପ୍ଲସ୍ ତାଙ୍କର ଅନ୍ୟ ଯେଉଁ ଗ୍ରୁପ୍, ସେମାନେ ଗଲେ ଲାଠି, ଠେଙ୍ଗା, ଆଇରନ୍ ରଡ୍ ଏବଂ ପିସ୍ତଲ ଧରିକରି ତାକୁ ଅଲ୍ ଅଫ୍ ସଡନ୍ ଯାଇ ଆଟାକ୍ କଲେ। ଲାଇଭ୍ ଆମୁନେସନ୍ ଆଉ ଗୋଟେ ପିସ୍ତଲ, ଆଇରନ୍ ରଡ୍, ଠେଙ୍ଗା ଏଗୁଡ଼ା ସେମାନଙ୍କ ପାଖରୁ ହେଇଛି ଏବଂ ଦୁଇଟା ମୋଟରସାଇକେଲ ଯେଉଁଗୁଡ଼ା କ୍ରାଇମ୍ରେ ୟୁଜ୍ ହେଇଥିଲା ସେଗୁଡ଼ିକ ଆପଣଙ୍କର ସିଜର ହେଇଛି। ଦୁଇଟା ମୋଟରସାଇକେଲ ଆମେ କେସ୍ରେ ଆରେଷ୍ଟ କରିଛୁ।
ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଥିବା ଆଫିକଲର ପୂର୍ବତନ ଏମ୍ଡି ପିକେ ହୋତାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନରେ ଯାଇପାରିବେ ବୋଲି କୋର୍ଟ କହିଛନ୍ତି। ନିଜ ପାସପୋର୍ଟ ଜମା କରିବା ସହ ତଦନ୍ତରେ ସହଯୋଗ କରିବାକୁ ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ସିଏସ୍ଆର୍ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇବା ଅଭିଯୋଗରେ ସିବିଆଇ ପିକେ ହୋତାଙ୍କୁ ଗତ 2017 ନଭେମ୍ବରରେ ଗିରଫ କରିଥିଲା। ଯାଜପୁର କୋରେଇ ଥାନା ଫାଜଲପୁର ଗାଁ ହଜାରୀ ପୋଖରୀରୁ ଜଣେ ନିଖୋଜ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତ ସୋମବାରଠାରୁ ଫୋନ୍ରେ କଥା ହୋଇ ଘର ବାହାରକୁ ଆସିଥିବା ବେଳେ ନାବାଳିକା ଜଣକ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ନାବାଳିକାର ମୃତଦେହକୁ ପୋଖରୀରୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଦାନଗଦି ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ଏପଟେ ଝିଅକୁ କେହି ହତ୍ୟା କରିଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି।
କହିଲା ମୁଁ ତ କେହି ଜାଣିନି, ଯାହା ସାଇଡ଼୍ ଆଡ଼େ ଯାଇଥିବ ମୁଁ ଜାଣିନି। ତାପରେ ମୁଁ କ'ଣ ପଖାଳ ବାଢ଼ି ଖାଇଲି। ଖାଇଲା ପରେ ଦୁଇଟା ଛୁଆ ଆସିକି, ମୁସଲିମ ଛୁଆ ଦେଖିଲେ, କହିଲେ ପୋଖରୀରେ କିଏ ଭାସୁଛି ଦେଖିବା ଆସ। ବେକରେ ମାନେ ଯେଉଁ ଭିଡ଼ି ଦେଇକି ତା ଓଢ଼ଣୀକି ମାରିଛନ୍ତି। ଏ ପୋଷ୍ଟମର୍ଟମ ଯାହା ହେବ, ଯାହା ରିପୋର୍ଟ, ଯେଉଁ ଦୋଷୀ ସେ ଦଣ୍ଡ ପାଉ।
କୋରେଇ ଥାନା ପାଖ ଫାଜଲପୁରରେ ଆମର ଗୋଟେ ଆଜି 17 ବର୍ଷର ଝିଅ ପାଣିରୁ ଉଦ୍ଧାର କରାଯାଇଥିଲା ତାର ଡେଡ୍ ବଡ଼ିକୁ ଏବଂ ତାକୁ ଇନକ୍ୱେଷ୍ଟ କରାହେଇଛି। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ପାଇଁ ଦାନଗଦି CSCକୁ ପଠାହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଣେ ଏଚ୍ଆଇଭି ଆକ୍ରାନ୍ତକୁ ଗାଁରୁ ବାସନ୍ଦ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଆଉଳି ଗାଁରୁ। ଗତ 2 ବର୍ଷ ହେଲା ଏ ଗାଁର ଜଣେ ଏଚ୍ଆଇଭିରେ ଆକ୍ରାନ୍ତ ହୋଇଛନ୍ତି। ସେ ସପରିବାର ଗାଁରେ ରହୁଛନ୍ତି। ହେଲେ ଗତକାଲି ଗାଁରେ ଏକ ଭୋଜିରେ ମାଂସ କଟାକୁ ନେଇ ବିବାଦ ଉପୁଜିଛି। ଏଚ୍ଆଇଭି ଆକ୍ରାନ୍ତ ଜଣକ ମାଂସ କାଟିବାକୁ ବାରଣ କରିଥିଲେ ଗାଁ ଲୋକେ। ଏ ଘଟଣା ପରେ ଆକ୍ରାନ୍ତ ଜଣକୁ ଗାଁରୁ ବାସନ୍ଦ କରାଯାଇଥିବା ମଇଜଳପୁର ଥାନାରେ ଅଭିଯୋଗ ହୋଇଛି। ହେଲେ ବାସନ୍ଦ କଥାକୁ ଗାଁ ଲୋକ ଅସ୍ୱୀକାର କରିଛନ୍ତି। ଏପଟେ ପୋଲିସ କହିଛନ୍ତି ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ।
ଧରେଇଦେବ ଗୋଟେ ଲୋକକୁ ଧରିଥିଲେ ବର୍ଷକୁ 15 ଲୋକକୁ ଧରବ ଗୋଟେ ଗାଁରେ ବୋଲି ମୁଇଁ ଶୁଣିଛି। ତେଣୁକରି ତାକୁ କୁହାଗଲା କି କାଟ ନାହିଁ, ସେ ଆମକୁ ବାସନ୍ଦ କରୁଛନ୍ତି ବୋଲିକି ଗାଁ ଲୋକ ନାଁରେ ଅଭିଯୋଗ କରିଛି, କିନ୍ତୁ ଗାଁର ଲୋକ କିଏ କିଛି କହିନାହାନ୍ତି ତାକୁ। ଆମେ ସଚେତକ ହିସାବରେ ମୁଁ କହିଲି ସାର୍।
ବାବୁ, ତମେ ଛେଳି କାଟ ନାହିଁ, ଆଉ ତମର ବାଇଚାନ୍ସ ଛୁରୀ ଫୁରୀ ବାଜିଯିବା, ହାତରେ ରକ୍ତ ପଡ଼ିଗଲେ ଅସୁବିଧା ହେବ, ତେଣୁ କାଟ ନାହିଁ। ଖାଲି ଏତିକି ଜଣେ ଖାଲି କହିଛି, ଆଉ କେହି ସେମିତି ଅପୋଜ କରିନାହାନ୍ତି। ଏତିକିରେ ଏକୁ ଟିକେ ଖରାପ ଲାଗିଛି, ସେ ସେଥିପାଇଁ ଥାନାକୁ ଆସିକି ଜଣେଇଛି। ଆଉ ଇନକ୍ୱାରି ସେମିତି କିଛି ଖବର ଶୁଣିବାକୁ ମିଳୁନାହିଁ। ଯଦି ସେମିତି ବାସନ୍ଦ କରାଯାଇଥାଏ ପ୍ରକୃତରେ, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ଦାବି ନେଇ କୋରାପୁଟ ଦାମନଯୋଡ଼ି ନାଲକୋ ବିସ୍ଥାପିତଙ୍କ ଆନ୍ଦୋଳନ। ବିସ୍ଥାପିତ ପରିବାର ଲୋକେ ଏକ ବିରାଟ ରାଲିରେ ଯାଇ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି 6 ଦଫା ସମ୍ବଳିତ ଦାବିପତ୍ର ଦେଇଥିଲେ। ନାଲକୋର ସମ୍ପ୍ରସାରିତ ପ୍ରକଳ୍ପ ପାଇଁ ଚିହ୍ନଟ ଜମିରେ ପାଚେରୀ ନିର୍ମାଣ ସହ ବିଭିନ୍ନ ଦାବି ରଖିଛନ୍ତି ବିସ୍ଥାପିତ। ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ଶିଳ୍ପର ବିକାଶ ଅଞ୍ଚଳର ବିକାଶ, ଶିଳ୍ପ ଦ୍ୱାରା ନିଶ୍ଚୟ ଅଞ୍ଚଳର ମଧ୍ୟ ବିକାଶ ହେବ। ଏମ୍ପ୍ଲୟମେଣ୍ଟ ସୁବିଧାଟା ଆରମ୍ଭ, କୁଲି ମଜୁରୀଠୁ ଆରମ୍ଭ କରି ବେପାରୀ ବାଣିଜ୍ୟ ଚାଷୀମାନଙ୍କର ମଧ୍ୟ କିଛି ଉନ୍ନତି ହେବ। ମୁଁ ଆଶା କରୁଛି ଯେଉଁ ସମସ୍ୟା ରହୁଛି ଆମ ଗାଁ ପ୍ରକଳ୍ପ ମାନେ ବାଉଣ୍ଡ୍ରି ଉପରେ ଜିଲ୍ଲା ପ୍ରଶାସନିକ ସେ ମାନେ ଇଣ୍ଟରେଷ୍ଟ ନେଇକରି କାମ କରି ମ୍ୟାନେଜମେଣ୍ଟ ସହିତ ବସିକରି ତାଙ୍କର ପ୍ରାପ୍ୟ ମଧ୍ୟ ତାଙ୍କର ଯେଉଁ ସର୍ଭିସ୍ ପାଇବା କଥା ତାକୁ କ୍ଲାରିଫାଇ କରନ୍ତୁ।
ବଜ୍ରପାତରେ ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ବିଞ୍ଜିଲି ପଞ୍ଚାୟତ ଟିକରାସର ଗାଁର ଜଣଙ୍କ ଘର ପୋଡ଼ିଯାଇଛି। ଏ ଗାଁର ବଳିରାମ ମାଝୀଙ୍କ ଘର ଲୋକ ଶୋଇଥିବା ଅବସ୍ଥାରେ ବଜ୍ରପାତ ହୋଇଥିଲା। ଫଳରେ ଘରେ ନିଆଁ ଲାଗିଯାଇଥିଲା। ହେଲେ ସୌଭାଗ୍ୟବଶତଃ ନିଆଁ ଲାଗିବା କ୍ଷଣି ଘରୁ ବାହାରି ଆସିଥିଲେ ପରିବାର ଲୋକେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ନଳପୋଖରୀ ଗାଁରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଆକସ୍ମିକ ଭାବେ ତିନୋଟି ପରିବାରର 6 ବଖରା ଘର ପୋଡ଼ିଯାଇଛି। ଗାଁର ଜଣେ ବ୍ୟକ୍ତି ନିଆଁ ଲାଗିଥିବା ଜାଣିପାରି ସମସ୍ତଙ୍କୁ ଡାକିଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ହେଲେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। 6 ଦଫା ଦାବି ନେଇ ବାଲେଶ୍ୱର ସୋର କୋର୍ଟରେ ଆଇନଜୀବୀମାନେ ଗତକାଲିଠୁ 3 ଦିନିଆ ବନ୍ଦ ପାଳନ କରୁଛନ୍ତି। କୋର୍ଟ କାର୍ଯ୍ୟ ବନ୍ଦ ରଖିଛନ୍ତି ଆଇନଜୀବୀ। ବାଲେଶ୍ୱରରେ ହାଇକୋର୍ଟର ସର୍କିଟ ବେଞ୍ଚ ସହ ଏଜୁକେସନାଲ ଟ୍ରିବ୍ୟୁନାଲ, ଜୁଭେନାଇଲ କୋର୍ଟ ସ୍ଥାପନ ଏବଂ ସୋରରେ ଫ୍ୟାମିଲି କୋର୍ଟ ଖୋଲାଯିବା ଆଦି ଦାବି କରାଯାଇଛି। ଅନୈତିକ ସମ୍ପର୍କରୁ ଗଲା ଜୀବନ। ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ହତ୍ୟା କରିଛି ପ୍ରେମିକ। ଗତକାଲି ବ୍ରହ୍ମପୁର ଗୋଳନ୍ଥରା ଅଞ୍ଚଳରୁ ମିଳିଥିବା ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ଏପରି କିଛି ତଥ୍ୟ ରଖିଛନ୍ତି ବ୍ରହ୍ମପୁର ଏସ୍ପି। ମୃତ ମହିଳା ସଞ୍ଜୁ ବେହେରାଙ୍କ ଅଭିଯୁକ୍ତ ଟୁନା ଡାକୁଆଙ୍କ ସହ ଅନୈତିକ ସମ୍ପର୍କ ଥିଲା ବୋଲି ପୋଲିସ କହିଛି। ତେବେ ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ଅଭିଯୁକ୍ତ ଟୁନା ସଞ୍ଜୁକୁ ଗତ 17 ତାରିଖରେ ହତ୍ୟା କରିଥିଲା। ଗତକାଲି ଗୋଳନ୍ଥରା ଥାନା ରାଳବ ରୋଡ ନିକଟ ଆଶ୍ରମ ପଛରେ ମହିଳାଙ୍କ ମୃତଦେହ ଠାବ କରିଥିଲା ପୋଲିସ। ମୃତଦେହ ମିଳିବାର 24 ଘଣ୍ଟା ମଧ୍ୟରେ ମାମଲାର ସମାଧାନ କରିଛି ବ୍ରହ୍ମପୁର ପୋଲିସ। ମୃତ ମହିଳା ଜଣକ ପୂର୍ବରୁ ବିବାହିତ, ସେ ତାଙ୍କ ସ୍ୱାମୀକୁ ଛାଡ଼ପତ୍ର ଦେଇଛନ୍ତି ବୋଲି ପୋଲିସ କହିଛି।
ସେ କେସ୍ରେ ଗୋଳନ୍ଥରା ପୋଲିସ ସକ୍ସେସଫୁଲ ହେଇଛି କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ। ପାଇଲୁ ଯେ ଶ୍ରୀମତୀ ସଞ୍ଜୁ ବେହେରା ଯିଏ ଡିସିଜ୍ଡ ଅଛନ୍ତି, ତାଙ୍କର ଗୋଟେ ଯେଉଁ ଆକ୍ୟୁଜ୍ ସହିତ ସମ୍ପର୍କ ଥିଲା। ସେ ତାଙ୍କ ଚରିତ୍ର ଉପରେ ଡାଉଟ୍ କରିକି ସେଦିନ ସେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍କୁ ଡିସିଜ୍ଡକୁ ଡାକି ନେଇକି ତାଙ୍କୁ ବିୟର ବଟଲରେ ମଲ୍ଟିପୁଲ୍ ଇଞ୍ଜୁରି କରି ତାଙ୍କୁ ମର୍ଡର କରିଛି।
ପର୍ଯ୍ୟଟନ ସହର ପୁରୀରେ ପାନୀୟ ଜଳ ସଙ୍କଟ। ସହରର ବିଭିନ୍ନ ୱାର୍ଡରେ ପାଣି ମିଳୁନାହିଁ, ଫଳରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ତେବେ ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ଏଭଳି କିଛି ଅଭିଯୋଗକୁ ନେଇ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏହାସହ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦିଆଯାଇଛି।
ପୂର୍ବରୁ ପାନୀୟ ଜଳକୁ ସୁବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଆଜି। ଏବେ ସେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ସେ ପାନୀୟ ଜଳ ଆଜ୍ଞା ସେ ଟାଙ୍କି ଗୁଡ଼ା କୁଆଡ଼େ ଉଭାନ ହେଇଯାଇଛି ଆମେ ବି ଆଜ୍ଞା ଜାଣିବାକୁ ପାଉନୁ। ତେଣୁ ପୁନର୍ବାର ଆମେ ଦାବି କରୁଛୁ, ଯେଉଁ ଯେଉଁ ଜାଗାରେ ସହରର ବିଭିନ୍ନ ଜାଗାରେ ପାନୀୟ ଜଳ ଯେଉଁ ସଙ୍କଟ ଆଜି ଦେଖାଦେଇଛି, ତା ତୁରନ୍ତ ରଥଯାତ୍ରା ପୂର୍ବରୁ ପାନୀୟ ଜଳ ସଙ୍କଟ ଦୂର କରିବା।
ନିଜ ବନ୍ଧୁକରୁ ଗୁଳି କରି ଠିକାଦାରଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ କଟକ କଲ୍ୟାଣନଗର ଅଞ୍ଚଳର ବିଶ୍ୱଭୂଷଣ ସିଂ। ଆଜି ସକାଳ 9ଟାରେ ସେ ନିଜ ଘରେ ନିଜ ବନ୍ଧୁକରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପରିବାର ଲୋକେ ସଙ୍ଗେ ସଙ୍ଗେ ବିଶ୍ୱଭୂଷଣଙ୍କୁ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟବସାୟରେ କ୍ଷତି ଯୋଗୁଁ କିଛିଦିନ ହେଲା ମାନସିକ ଅବସାଦରେ ରହୁଥିଲେ ବିଶ୍ୱଭୂଷଣ। ଏପରିକି ଏହାକୁ ନେଇ ଭାଇ ଭାଇ ଭିତରେ ବିବାଦ ମଧ୍ୟ ଥିଲା। ପୋଲିସ ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ ସହିତ ଦୁଇଟି ଅଫୁଟା ଗୁଳି ଏବଂ ଗୋଟିଏ ଖୋକା ଜବତ କରିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ସେମିତି କିଛି ନାହିଁ, ହଠାତ୍ ଆମେ ସିଏ ଏପଟେ ରହୁଛନ୍ତି, ଆମେ ସେପଟେ ପୁରୁଣା ଘରେ ରହୁଛୁ। ସେ ଭାବି ଫୋନ୍ କଲେ ମାଉସୀ ଯେ ଏମିତି ହେଇଛି, କ'ଣ ଗୁଳି କ'ଣ ଫୁଟି ଯାଇଛି, ଆସ। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଆସିଲା ବେଳକୁ ସେ ପଳେଇଥିଲେ। ତାପରେ ନେଇକି ମେଡ଼ିକାଲ ଗଲୁ। ପାରିବାରିକ କଳହ ସିଏ ତ ସମସ୍ତଙ୍କ ଘରେ ଥାଏ, ପାରିବାରିକ କଳହ ଆଉ କ'ଣ? ସିଏ ଏପଟେ ରହୁଥିଲେ, ଆମେ ସେପଟେ ରହୁଥିଲେ, ଆଉ କଳହ ରହିଲା କ'ଣ? ଗୋଟାଏ ଜାଗାରେ ରହିଲେ ସିନା କଳହଟା ସବୁବେଳେ ହୁଏ। ସିଏ ତ ତାଙ୍କର ଏପଟେ ରହୁଥିଲେ, ଆମେ ସେପଟେ ରହୁଥିଲୁ, ଆଉ କଳହ ନାଇଁ। ମୀମାଂସା ସେମିତି କିଛି ହେଇନାହିଁ। ମୀମାଂସା ହେଇଥିଲେ ସବୁ ତୁଟି ଯାଇଥାନ୍ତା। ମୀମାଂସା କିଛି ନାହିଁ। ସିଏ ତାଙ୍କର ଏଠି ରହୁଥିଲେ, ଆମେ ଆମର ସେଠି ରହୁଥିଲୁ। ଏଇ ଯେଉଁ ପ୍ରପର୍ଟି ଅଛି ସବୁ ଇଣ୍ଡିଭିଜୁଆଲ, କାହାର ନାହିଁ।
ଆସିଲା ବେଳକୁ ଶୁଣୁଛି ଯେ ତାଙ୍କର ଡେଥ୍ ହେଇଯାଇଛି ବୋଲି ମେଡ଼ିକାଲ ନନ୍ ଅଫିସିଆଲ ଶୁଣୁଛି, ଅଫିସିଆଲ ଜାଣିନି। ତେଣୁକରି ରିଭଲଭରରେ ଫାୟାରିଂ ହେଇଛି ବୋଲି ଜାଣୁଛି। କିଏ କରିଛନ୍ତି କି ନିଜେ କରିଛନ୍ତି ସେଇଟା ମୁଁ ବର୍ତ୍ତମାନ ସୁଦ୍ଧା ଜାଣିପାରୁନି। ତାଙ୍କର ଦ୍ୱନ୍ଦ୍ୱ ଥିଲା, ଭାଇ ଦୁଇ ଭାଇ ଭିତରେ ଦ୍ୱନ୍ଦ୍ୱ ଥିଲା। ଆଙ୍କୁ ବି ବହୁତ ଟର୍ଚର କରୁଥିଲେ ବହୁତ ସମୟରେ। ମୁଁ ବି ବହୁତ ସମୟରେ ଆସିକି ଆଙ୍କୁ ବୁଝାବୁଝା ବି କରିଥିଲି। ମୋ ଭାଣିଜୀ ବି ଥିଲା, ତା ଛୋଟ ପିଲାଟେ, ସେ ସେଠି ବି ରହୁଥିଲା, ତାକୁ ବି ବିଦା କରିଦେଇଥିଲେ, ମାରିକି ବାଡ଼ାକି ବିଦା କରିଦେଇଥିଲେ ମଝିରେ।
ଆମର ଆଜି ମଧୁପାଟଣା ଥାନା ଏରିଆରେ ଗୋଟେ ବିଶ୍ୱଭୂଷଣ ସିଂ କରିକି ଅଛନ୍ତି, ସେ ଆଜି ସୁସାଇଡ଼ କରିଦେଇଛନ୍ତି ସକାଳେ ସକାଳେ। ତାଙ୍କର ଯେଉଁ ଏବେ ପର୍ଯ୍ୟନ୍ତ ଆମେ ଦେଖିଛୁ, ସେ ଭିତରେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ବିଜନେସରେ ଲସ୍ ହେଇଥିଲା। କାଲି ତାଙ୍କର JCB ବି ବ୍ୟାଙ୍କ ବାଲେ ସିଜ୍ କରିଦେଇଛନ୍ତି, ସେ ଟିକେ ପ୍ରୋବ୍ଲେମରେ ଥିଲେ। ତାପରେ ନିଜ ଯେଉଁ ତାଙ୍କର ଲାଇସେନ୍ସି ୱେପନ୍ ଅଛି, ସେଇ ଲାଇସେନ୍ସି ୱେପନ୍ରୁ ନିଜର ଘର ଭିତରେ ଆଜି ସେ ସୁସାଇଡ଼ କରିଛନ୍ତି। ତ ପ୍ରାଇମା ଫେସି ଏମିତି କିଛି ଲାଗୁନାହିଁ, କିନ୍ତୁ ଯଦି କିଛି ଅଭିଯୋଗ ଆସିବ, ପରେ ଯଦି କିଛି ଏମିତି ଏଭିଡେନ୍ସ ଆମେ ପାଇବୁ, ତ ସେ ଜିନିଷରେ ବି ଆମେ ଇନଭେଷ୍ଟିଗେସନ୍ କରିବା ପାଇଁ ପ୍ରସ୍ତୁତ।
ଆସିବା ପରବର୍ତ୍ତୀ ଖବରକୁ। ମୋବାଇଲ ଚୋରକୁ ନିସ୍ତୁକ ମାଡ଼। ସାଧାରଣ ଲୋକେ ଦୁଇ ମୋବାଇଲ ଚୋରଙ୍କୁ ପ୍ରଥମେ ଆଣ୍ଠେଇଲେ, ତାପରେ ହାତ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଲେ। ଏ ଘଟଣା ଘଟିଛି ଭୁବନେଶ୍ୱର କଳ୍ପନା ଛକ ନିକଟରେ। ଦୁଇ ଜଣ ଚୋର ମୋବାଇଲ ଲୁଟ୍ କରି ପଳାଉଥିଲେ। ପ୍ରାୟ 1 କିଲୋମିଟର ଗୋଡ଼ାଇବା ପରେ ମାଉସୀମା ମନ୍ଦିର ଛକ ନିକଟରେ ଦୁଇ ଚୋରଙ୍କୁ କାବୁ କରିଥିଲେ ମୋବାଇଲ ମାଲିକ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳିକ ଅଛି। ଏମାନେ ରାଜ୍ୟ ବାହାରର ବୋଲି ସନ୍ଦେହ କରାଯାଉଛି। ଦୁଇ ଚୋରଙ୍କୁ ଧରିବା ପରେ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିଲେ, ତାପରେ ଚଲେଇ ଚଲେଇ ନେଇ ପୋଲିସର ଜିମା ଦେଇଥିଲେ।
ପାଞ୍ଚଟି ମହାନଗର ନିଗମ ବସ୍ତି ବାସିନ୍ଦାଙ୍କ ସମସ୍ୟା ସମାଧାନ କର, ନଚେତ୍ ମହାନଗର ନିଗମ ନିର୍ବାଚନରେ ପରିଣାମ ଭୋଗିବ। ସରକାରଙ୍କୁ ଏହି ଚେତାବନୀ ଦେଇଛନ୍ତି ରାଜ୍ୟର ପାଞ୍ଚଟି ମହାନଗର ନିଗମରୁ ଏକତ୍ର ହୋଇଥିବା ବସ୍ତି ବାସିନ୍ଦା। ସରକାରଙ୍କୁ ଏଥିପାଇଁ ଏକ ମାସ ସମୟ ଦିଆଯାଇଛି। ସରକାର ସମସ୍ୟାର ସମାଧାନ କରିବାର ପନ୍ଥା ବାହାର ନ କଲେ ନିର୍ବାଚନ ବର୍ଜନ କରିବେ ବୋଲି ବସ୍ତି ବାସିନ୍ଦା କହିଛନ୍ତି। ଏଥିସହିତ ପାଞ୍ଚଟି ମହାନଗର ନିଗମରୁ 50,000 ବସ୍ତି ବାସିନ୍ଦା ରାଜଧାନୀରେ ନବୀନ ନିବାସ ଏବଂ ବିଧାନସଭା ଘେରାଉ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛି ଓଡ଼ିଶା ବସ୍ତି ସଂଘର୍ଷ ସମିତି। ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ସରକାର କରିଥିବା ଦୁଇମୁଖୀ ନିୟମକୁ ପ୍ରତ୍ୟାଖ୍ୟାନ କରିଛନ୍ତି ରାଜ୍ୟର ପାଞ୍ଚଟି ମହାନଗର ନିଗମରୁ ଆସିଥିବା ଶତାଧିକ ବସ୍ତି ବାସିନ୍ଦା। ଯେଉଁ ନ୍ୟାୟରେ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ପାଇଁ ଘୋଷଣା କରାଯାଇଛି, ମହାନଗର ନିଗମରେ ମଧ୍ୟ ସେଭଳି ଘୋଷଣା କରାଯାଉ ବୋଲି ଭୁବନେଶ୍ୱରରେ ଆୟୋଜିତ ଏକ ରାଜ୍ୟସ୍ତରୀୟ ସମ୍ମିଳନୀରେ ରଣହୁଙ୍କାର ଦେଇଛନ୍ତି ଏମାନେ।
ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ମାସେ ସମୟ ଦେଇଛୁ। ମାସକ ଭିତରେ ଯଦି ରାଜ୍ୟ ସରକାର ଆମ ଆଇନ ବା ଆମ ଦାବି ପୂରଣ ନ କଲେ ଆମେ ବାଧ୍ୟ ହେଇକି ପାଖାପାଖି 5ଟି ମହାନଗର ନିଗମରୁ 50,000 ବସ୍ତି ବାସିନ୍ଦା ବିଧାନସଭା ଏବଂ ନବୀନ ନିବାସ ଏକା ସଙ୍ଗରେ ଘେରାଉ କରିବୁ। ସେମିତି ମ୍ୟୁନିସିପାଲିଟି ଇଲେକ୍ସନରେ ମଧ୍ୟ ଆମେ ଠିକ୍ ଭାବରେ ତାଙ୍କୁ ଚେତାବନୀ ଦେବୁ ଏବଂ ଭୋଟ ବର୍ଜନ କରିବୁ ବୋଲି ମଧ୍ୟ ନିଷ୍ପତ୍ତି ନେଇଛୁ।
ସୁନ୍ଦରଗଡ଼ କୁତୁରା ଥାନା ଅଞ୍ଚଳରେ ପଥରଗାଡ଼ି ଆନ୍ଦୋଳନ ଧୀରେ ଧୀରେ ଅନ୍ୟ ସ୍ଥାନକୁ ବ୍ୟାପିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ଏହି ପ୍ରସଙ୍ଗକୁ ଗୁରୁତର ସହ ନେଇ ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ସପକ୍ଷବାଦୀ ଏବଂ ବିପକ୍ଷବାଦୀକୁ ନେଇ ଏକ ବୈଠକ କରିଛି। ଗତକାଲି କୁତୁରା ଥାନା ତେଲଘାନା ଅଞ୍ଚଳରେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ସହ ମାଡ଼ପିଟ ହୋଇଥିଲା। ଏମିତିକି ଦୀର୍ଘ 9 ଘଣ୍ଟା କାଳ ବିଜୁ ଏକ୍ସପ୍ରେସ୍ ୱେକୁ ଅବରୋଧ କରାଯାଇଥିଲା। ଏବେ ବି ବିଭିନ୍ନ ସ୍ଥାନରେ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ ହୋଇ ରହିଛନ୍ତି। ଏବେ ତେଲିଘନା ପରି ଜିଲ୍ଲାର ବିଶ୍ରା, ନୂଆଗାଁ, ବୀରମିତ୍ରପୁର, କୁଆରମୁଣ୍ଡା, ରାଜଗାଙ୍ଗପୁର, କୁତ୍ରା, ଲେପ୍ରିପଡ଼ା, ହେମଗିରି ବ୍ଲକର ଅନେକ ଗାଁରେ ଏଭଳି ପଥରଗାଡ଼ି ଶାସନ ଜାହିର କରାଯାଇଛି। ପଥରଗାଡ଼ି ଆନ୍ଦୋଳନ ଯୋଗୁଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ପେସା ଗ୍ରାମସଭା ନାଁରେ ଲୋକମାନେ ଗାଁ ମୁଣ୍ଡରେ ପଥର ପୋତି ନିଜ ଶାସନ ନିଜ ହାତକୁ ନେବାକୁ ଘୋଷଣା କରିଥିଲେ। ସେ ଗାଁରେ ବାହାର ଲୋକଙ୍କ ପ୍ରବେଶ ନିଷେଧ ବୋଲି ମଧ୍ୟ ଲେଖାଯାଇଥିଲା। ଏହାସହ ଗାଁରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାମକୁ ବିରୋଧ କରାଯାଇଥିଲା। ଏହାକୁ ନେଇ ପଥରଗଡ଼ି ଭାଙ୍ଗିଦେବାକୁ ଉତ୍ତେଜନା ପ୍ରକାଶ ପାଇଛି। ଶ୍ରୀ ଜଗନ୍ନାଥଙ୍କ ନାମରେ କୌଣସି ସେବାୟତ ଦାନ ଗ୍ରହଣ କରିପାରିବେ ନାହିଁ। ଶ୍ରୀମନ୍ଦିର ପରିସରରେ କେବଳ ହୁଣ୍ଡିରେ ଦାନ ଅର୍ଥ ଗ୍ରହଣ କରାଯିବା ଘଟଣାକୁ ନେଇ ସୁପ୍ରିମକୋର୍ଟରେ ଆସନ୍ତା ଜୁଲାଇ 5 ତାରିଖରେ ଶୁଣାଣି ହେବ। ଏହା ପୂର୍ବରୁ ଜୁନ୍ 30ରେ ଜିଲ୍ଲା ଜଜ୍ ଏହାପରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଆଜି ବିଭିନ୍ନ ନିଯୋଗ ଏବଂ ଅନୁଷ୍ଠାନ ପକ୍ଷରୁ ଜିଲ୍ଲା ଜଜ୍ଙ୍କ ନିକଟରେ ଆଫିଡେଭିଟ୍ ଦାଖଲ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ, ଆର୍ଯ୍ୟ ସମାଜ, ସୁଆର ନିଯୋଗ ଏବଂ ଖୁଣ୍ଟିଆ ନିଯୋଗ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ବିଶେଷ କରି ଶ୍ରୀମନ୍ଦିର ପରିଚାଳନାରେ ସଂସ୍କାର ଆଣିବା କ୍ଷେତ୍ରରେ ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ସଂସ୍କାର କ୍ଷେତ୍ରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ମତକୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଏବଂ ମହାପ୍ରସାଦର ଦର ନିୟନ୍ତ୍ରଣ କରାଯାଇ ଭକ୍ତମାନେ କିଭଳି ଠିକ୍ ସମୟରେ ତାହା ପାଇପାରିବେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦିଆଯାଇଛି। ଏବେ ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।